ପରିତ୍ୟକ୍ତ କୂଅରୁ ଯୁବକଙ୍କ ଦ୍ୱାରା 6 ଫୁଟ ଲମ୍ବର ଚନ୍ଦନ ବୋଡ଼ା ସାପ ଉଦ୍ଧାର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତ ବିରିଡ଼ିହା ଗ୍ରାମର ଘଣ୍ଟିଆନାଳ ନିକଟରେ ଥିବା ବାଙ୍କିପାଳ ମୌଜାର ଏକ ପରିତ୍ୟକ୍ତ କୂଅ ଦୀର୍ଘ ଦିନ ହେଲା ରହିଥିବା ବେଳେ ଅସାବଧାନତା ବଶତଃ ଏକ ଚନ୍ଦନ ବୋଡ଼ା ସାପଟି କୂଅରେ ପଡ଼ିଯାଇଥିଲା। ଆଜି ସକାଳେ କିଛି ଯୁବକ ସାପଟି କୂଅରେ ପଡ଼ିଥିବାର ଦେଖି ସାପଟିକୁ ଉଦ୍ଧାର ପାଇଁ କାଠଗଡ୍ଡା ଫରେଷ୍ଟରଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଆମ ପାଖରେ ଗାଡ଼ି ନାହିଁ ଆଉ ସାପ ଉଦ୍ଧାରକାରୀ ମଧ୍ୟ ଆମ ପାଖରେ ନାହାନ୍ତି ବୋଲି ବନ ବିଭାଗ କହିବାରୁ ଉପାୟ ଶୂନ୍ୟ ହୋଇ ସ୍ଥାନୀୟ ଯୁବକମାନେ ସାପଟିର ପ୍ରାଣ ବଞ୍ଚାଇବାକୁ ଯାଇ ଏକ ଘଣ୍ଟା କାଳ ଆପ୍ରାଣ ଚେଷ୍ଟା କରି ସାପଟିକୁ ଉଦ୍ଧାର କରିଥିଲେ। ସାପଟି ଅନେକ ସମୟ ଧରି ପାଣିରେ ପଡ଼ି ନିସ୍ତେଜ ହୋଇଯାଇଥିବାରୁ ତାଙ୍କୁ ବାଡ଼ି ସାହାଯ୍ୟରେ ଗାଁକୁ ଆଣିବା ପରେ ଏକ ବସ୍ତାରେ ପୂରାଇ ସ୍ଥାନୀୟ ଜଙ୍ଗଲରେ ଛଡ଼ାଯାଇଥିବା ଦେଖିବାକୁ ମିଳିଛି। ଯୁବକମାନଙ୍କର ଏଭଳି ସାହସିକତା କାମକୁ ଦେଖି ସ୍ଥାନୀୟ ଲୋକେ ଭୁରି ଭୁରି ପ୍ରଶଂସା କରିଛନ୍ତି। କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।